ପବିତ୍ର ମହାଶିବରାତ୍ରି ଏବଂ ଶିବରାତ୍ରି ପାଇଁ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭକ୍ତମାନେ ଲାଇନ୍ରେ ଛିଡ଼ା ହେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ରାତିରେ ଜାଗର ଯେହେତୁ ରହିଛି, ଉଜାଗର ରହି ଦୀପ ଜାଳିବେ, ପ୍ରଭୁଙ୍କର ଆଶିଷ ନେବେ। ଏଥିପାଇଁ ପ୍ରମୁଖ ଶୈବପୀଠ ଗୁଡ଼ିକରେ ଆଜି ଭକ୍ତଙ୍କର ଭିଡ଼ ବି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେହେତୁ ଜାଗର, ଲୋକଙ୍କର ଭିଡ଼ ରହିବ, ଯେଉଁ ସମୟରେ ଦୀପ ଉଠିବ ସେ ସମୟରେ କେମିତି ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ଦର୍ଶନ କରିପାରିବେ ତାକୁ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୟାଗଡ଼ର ପ୍ରସିଦ୍ଧ ବାବା ଲଡୁ ବାବାଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିରେ ଆଜି ବାବାଙ୍କର ପୂଜାର୍ଚ୍ଚନା ଚାଲିଛି।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶରଣକୁଳ, ନୟାଗଡ଼ର ଶରଣକୁଳ ବାବା ଲଡ଼ୁବାବାଙ୍କ କ୍ଷେତ୍ର। ଆପଣ ଦେଖିପାରୁଛନ୍ତି ଜାଗର ପାଇଁ ଏଠି କାହିଁରୁ କେତେ ଗହଳି ଲାଗିଛି। ଏଠି ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଯେହେତୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠାରେ ଭକ୍ତଙ୍କ ସମାଗମ ହେଉଛି, ଏଠି ଜାଗର ଜାଳିଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଏଠି ଭକ୍ତଙ୍କ ଗହଳି ଲାଗି ରହୁଛି। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳକ ଶ୍ରୀଯୁକ୍ତ ସୁଭାଷ ବରାଡ଼। ଶ୍ରୀଯୁକ୍ତ ବରାଡ଼, ସ୍ୱାଭାବିକ ଭାବରେ ଆମେ ଜାଣିଛେ ଯେ ନୟାଗଡ଼ ଜିଲ୍ଲା ଶରଣକୁଳ ଯେଉଁ ଲଡ଼ୁବାବା ମନ୍ଦିର, ଏ ଲଡ଼ୁବାବା ମନ୍ଦିର ହେଉଛି ହଜାର ହଜାର ଭକ୍ତଙ୍କ ଆସ୍ଥାର ପ୍ରତୀକ। ଏଠି ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି, ପଛପଟେ ଲମ୍ବା ଲାଇନ୍ ଲାଗିଛି। ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି ପରିଚାଳନାଗତ ଦୃଷ୍ଟିରୁ?
ଆପଣ ତ କହିଲେ ଯେ ଆମେ ହଜାର ହଜାର ଭକ୍ତ ଶୃଙ୍ଖଳାରେ ଦର୍ଶନ କରିପାରିବା ବ୍ୟବସ୍ଥା ବି କରିଛୁ। ଆମେ ସୁନ୍ଦର ବାରିଗେଟ୍ ବି କରିଛୁ। ସେମାନେ ଭାଇ ଭଉଣୀମାନେ ଭକ୍ତମାନେ ସମସ୍ତ ଶୃଙ୍ଖଳା ବି ଦର୍ଶନ କରୁଛନ୍ତି। କାହାର କିଛି ଅସୁବିଧା ନ ହେଇନାହିଁ। କାହାର କିଛି ଅସୁବିଧା ନହେଲା ଭଳିଆ ବି ବ୍ୟବସ୍ଥା ବି କରିଛୁ, କିନ୍ତୁ ଅଦ୍ୟାବଧି କିଛି ଅସୁବିଧା ହେଇନାହିଁ। ତାପରେ ମାନେ ସେମାନଙ୍କର ଯାନବାହନ ରଖିବା ପାଇଁ ବ୍ୟବସ୍ଥା ବି କରିଛୁ। ଆମର ନାରାୟଣ ହାଇସ୍କୁଲ ପାଖରେ ଆମର ବିରାଟ ପଡ଼ିଆ ଅଛି, ସେଠି ବି ଆମେ ରଖାହେଇଛି ଗାଡ଼ି ଗୁଡ଼ିକ। ଏପଟେ ହାଟ ପଡ଼ିଆରେ ବି ରଖାହେଇଛି ଏବଂ ଆମେ ରାତ୍ର 3ଟାରୁ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି, କାହାର କିଛି ଅସୁବିଧା ହେଇନାହିଁ।
ତେବେ କ'ଣ ରହିଛି ବାବାଙ୍କର ଯେଉଁ କିମ୍ବଦନ୍ତୀ, କେଉଁ ହିସାବରେ ଏଠି ବାବାଙ୍କର ଆବିର୍ଭାବ ହେଇଥିଲା, ସେ ତମାମ ସମ୍ପର୍କରେ ଆଲୋଚନା କରିବା। ଯେଉଁ ବାବାଙ୍କର କିମ୍ବଦନ୍ତୀ କଥା ଯାହା କୁହାଯାଉଛି, ଯେଉଁ ଗାଈ ଚରାଳି କଥା କୁହାଯାଉ କିମ୍ବା ଲଡ଼ୁ ନାମଧାରୀ ଏକ ଯେଉଁ ଗାଈ ଚରାଳି ନାଁ ହିସାବରେ ଏଠି ଲଡ଼ୁ ବାବାଙ୍କ ନାଁ ନାମିତ କରାଯାଇଛି, ସେ ତଥ୍ୟ ସମ୍ପର୍କରେ, ସେ ସମ୍ପର୍କରେ ଟିକେ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ଲଡ଼ୁବାବାଙ୍କର ମନ୍ଦିରର ନିର୍ମାଣ କୌଣସି କିମ୍ବଦନ୍ତୀ ନାହିଁ କେବେ ତାହା ନିର୍ମାଣ ହେଇଛି, କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ମାନେ ମନ୍ଦିର ଗର୍ଭଗୃହରେ ଯେଉଁ ଅଛି ସବୁ ଚିତ୍ର ତାକୁ ଅନୁମାନ କରି ପରୀକ୍ଷଣ କରି ଦେଖିଛନ୍ତି ଯେ ହଜାର ବର୍ଷରୁ ଉର୍ଦ୍ଧ୍ୱ ତଳର ମନ୍ଦିର, ତାଠାରୁ ଆହୁରି ହଜାର ହଜାର ବର୍ଷ ପୂର୍ବରୁ ଠାକୁରଙ୍କର ଉତ୍ପତ୍ତି। ଆମର କଥା ଅଛି ଯେ ଆମ ପାଖ ମୌଜା ହରିହରପୁର ମୌଜାର ଲଡ଼ୁ ଗୋପାଳ ନାମକ ଜଣେ ଗୋପାଳ ତାଙ୍କର ଗାଈ ଏଇ ଭଣ୍ଡାର ପାହାଡ଼ର ପାଦଦେଶରେ ଚରେଇବା ପାଇଁ ଆଣନ୍ତି। କୁସୁମୀ ନଦୀ ମଝିରେ ପାର ହୋଇ ଆସନ୍ତି। ବର୍ଷା ଦିନ, କୁସୁମୀ ନଦୀର ବଢ଼ି ଚାଲିଛି। ଲଡ଼ୁ ଗୋପାଳ ଦେଖିଲେ ଯେ 4 ଦିନ ହେଲା ସେ ଗାଈ ତାର ଦୁଧ ପ୍ରଦାନ କରୁନାହିଁ। ଆଶ୍ଚର୍ଯ୍ୟ ହେଲା, ତାକୁ ଦେଖିବା ପାଇଁ ଲୁଚି କରି ରହିଲା। ଲଡ଼ୁ ଗୋପାଳ ଦେଖିଲା ବର୍ଷାରେ ଗାଈ ଏପଟକୁ ଆସିପାରିବେ ନାହିଁ, ତା ସତ୍ତ୍ୱେ ଗାଈଟି ପଘା ଛିଡ଼େଇ କୁସୁମୀ ନଦୀ ପାର ହୋଇ ଭଣ୍ଡାର ପାଦଦେଶକୁ ଆସିଛି। ଆଶ୍ଚର୍ଯ୍ୟ ହୋଇ ଗୋପାଳ ତା ପଛେ ପଛେ ଆସିଛନ୍ତି ଏବଂ ଦେଖିଛନ୍ତି ଯେ ଗୋଟିଏ ପଥର ଉପରେ ଗାଈଟି ସ୍ୱତଃ କ୍ଷୀର ପ୍ରଦାନ କରୁଛି। ଏହା ଦେଖି ରାଗରେ ଗୋଟିଏ ପାହାର ଲଡ଼ୁ ଗୋପାଳ ପକେଇଛନ୍ତି। ତେଣୁ ଗାଈ ଜଲ୍ଦି ଯେତେବେଳେ ପଳାଇବା ପାଇଁ ଉଦ୍ୟମରତ, ସେତେବେଳେ ଗାଈର ପାଦ ଚିହ୍ନ ସେଇ ପଥର ଉପରେ ଅଦ୍ୟାବଧି ଅଛି ଏବଂ ସେଥିରୁ ରକ୍ତ ଝରିଛି।
କେତେ ବିଶ୍ୱାସ ରହିଛି ଏଠି, ମନସ୍କାମନା କେତେ ପୂର୍ଣ୍ଣ ହେଉଛି?
ଲଡ଼ୁବାବା କାହାର ଲାଗିବାର ଦିଅଁ ନୁହେଁ। ବହୁ ଆବାହମାନ କାଳରୁ ରାଜା ପ୍ରଜା ନିର୍ବିଶେଷରେ ଲଡ଼ୁବାବାଙ୍କର ପାଦ ତଳେ ଯିଏ ଶରଣ ପଶିଛନ୍ତି ନିଜର କୂଳରକ୍ଷା ପାଇଁ, ଲଡ଼ୁବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଶରଣ ପଶିଛନ୍ତି। ତାଙ୍କର ଲଡ଼ୁବାବା କୂଳ ରକ୍ଷା କରିଛନ୍ତି। ସେଥିପାଇଁ ତ ଏ ସ୍ଥାନର ନାମକରଣ କରାଯାଇଛି ଶରଣକୂଳ। ଯେହେତୁ ରାଜା ପ୍ରଜା ନିର୍ବିଶେଷରେ କୂଳରକ୍ଷା କରିବା ପାଇଁ ଲଡ଼ୁବାବାଙ୍କର ପାଦ ତଳେ ଶରଣାପନ୍ନ ହୋଇଛନ୍ତି ଏବଂ ଲଡ଼ୁବାବା ତାଙ୍କର କୂଳରକ୍ଷା କରିଛନ୍ତି, ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି ଲଡ଼ୁବାବାଙ୍କ ସ୍ଥାନରେ। ସେଥିପାଇଁ ଏ ସ୍ଥାନର ନାମକରଣ କରାଯାଇଛି ଶରଣକୂଳ। ଆଉ ଲଡ଼ୁବାବା ହେଉଛନ୍ତି ହରିହର। ଲଡ଼ୁବାବାଙ୍କର ପଶ୍ଚିମ ଏବଂ ଦକ୍ଷିଣ କୋଣରେ ମେଘ ବିମୁକ୍ତ ଆକାଶର ମହାଜାଗତିକ ଅର୍ଦ୍ଧଚନ୍ଦ୍ର ଚିହ୍ନ ପ୍ରତୀୟମାନ ଥିବାବେଳେ ଐଶାନ୍ୟ କୋଣରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଚକ୍ର ଧରୁଛନ୍ତି, ସେଇ ସୁଦର୍ଶନ ଚକ୍ର ଐଶାନ୍ୟ କୋଣରେ ମଧ୍ୟ ସ୍ପଷ୍ଟ ଭାବରେ ବିଦ୍ୟମାନ।
ଆଜିର ଏହି ଜାଗରକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଏବଂ ଭକ୍ତଙ୍କର ଯେଉଁ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।